ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପାଳସାହି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତାର ପାଳସାଇଁ ଛକଠାରେ ନାଉଗାଁ ହାଟ ପାଖରୁ ଏକ ବାଇକ୍ରେ 2 ଜଣ ଯୁବକ ଯାଉଥିବା ବେଳେ ଅଲଣାହାଟ ପଟରୁ ଆସୁଥିବା ବାଇକ୍ରେ ଏକ ଯୁବକଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ଉକ୍ତ 3 ଜଣ ଯୁବକଙ୍କୁ ଏକ ଟାଟା ଏସି ଗାଡ଼ିରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗଜରାଜପୁର ପଞ୍ଚାୟତର ଗଜରାଜପୁର ଗ୍ରାମର ରତିକାନ୍ତ ସାମଲ ଓ ରଞ୍ଜନ ସାମଲ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ୱେଷ୍ଟବେଙ୍ଗଲର ଜଣେ କାଠ ମିସ୍ତ୍ରୀ, ସେ ଭୁବନେଶ୍ୱରରେ ରହି କାମ କରୁଥିବାର ସୂଚନା ମିଳିଛି। ପ୍ରଥମେ ନାଉଗାଁ ଚିକିତ୍ସା କେନ୍ଦ୍ରରେ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।